ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ। ଆପଣମାନେ ତାଳଚେରର ଫାଷ୍ଟ ବ୍ଲଗ୍ ଦେଖିଥିଲେ। ତାଳଚେରର ଗଣେଶ ପୂଜା ଆମର ଚାଲିଛି। ତାଳଚେର ଗଣେଶ ପୂଜା ବହୁତ ବଡ଼ ଆକାରରେ ହେଉଛି। ପୁରା ତାଳଚେର ମାନେ ଡେକୋରେସନରେ ସଜା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଇଟ୍ରେ, ଆଉ ପୁରା ମାନେ ମେଢ଼ ବି ବହୁତ ସାରା ହେଇଛି। ତ ଆମେ ଗୋଟେ ବ୍ଲଗ୍ରେ ଦେଖିବା ସମ୍ଭବପର ନଥିଲା। ଇଏ ହେଉଛି ସେକେଣ୍ଡ ପାର୍ଟ। ଆଉ ତାଳଚେରର ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଯାତ୍ରା ପଡ଼ିଆ। ଆଉ ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ କି ତାଳଚେରରେ କେତେ ସୁନ୍ଦର ଗଣେଶ ମେଢ଼।
ଚନ୍ଦ୍ରୟାନ 3 ଏଇଠୁ ଲଞ୍ଚ ହେଇଥିଲା ବୋଧେ ଜଣା ପଡୁଛି। ଇସ୍ରୋ ଏଠିକି ଉଠି ଆସିଛି ନା କଣ ତାଳଚେର ହାଟ ତଟାକୁ?
ହଁ, ଦେଖୁନା, ପୁରା ହେଇଛି, ଏଇଭଳିଆ ତିଆରି କରାହେଇଛି।
ଚାଲ ଦେଖିଦବା ଗଣପତି ବାପାଙ୍କୁ।
ଆଉ ଚାଲ। ୱାଓ, କେତେ ବଡ ଜଗନ୍ନାଥ ହେଇଛନ୍ତି ଦେଖ। ହଁ, ତାଳଚେରରେ ସମସ୍ତେ ଜଗନ୍ନାଥଙ୍କୁ ଏଥର ଫଲୋ କରିଛନ୍ତି।
ହଁ, ଜଗନ୍ନାଥ। ମ୍ୟୁନିସିପାଲିଟି ମାର୍କେଟ ବିଭାଗ 6। ଜୟ ଜଗନ୍ନାଥ ସ୍ୱାମୀ।
ଏଇ ଦେଖ ଗଣେଶଙ୍କର ସ୍ତ୍ରୀ, ଏଇଠି ଜାଣିକି ତାଙ୍କ ସ୍ତ୍ରୀ ମାନଙ୍କୁ ରଖିଛନ୍ତି ରିଦ୍ଧି ସିଦ୍ଧିଙ୍କୁ।
ଅଲଗା ଟାଇପର କନସେପ୍ଟ ନାହିଁ।
ଗୋଟେ ସ୍ତ୍ରୀ ତାଙ୍କ ପାଖରେ ବସିଛନ୍ତି, ଆଉ ଗୋଟେ ସ୍ତ୍ରୀ ଯାଉଛନ୍ତି ଆର ପଟେ ବସିବା ପାଇଁ।
ଠାକୁରମାନେ ହେଲେ ବି ଦି ଜଣ ସ୍ତ୍ରୀ ଥିଲେ।
ହଁ।
କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି ନା,
ହୁଁ।
ଅଲଗା ପ୍ରକାର।
ଜଗନ୍ନାଥ ଠାକୁରଙ୍କର ଦେଖ କେତେ ବଡ ମୂର୍ତ୍ତି ହେଇଛି, ପୁରା ଲାଗୁଛି ଯେମିତି ସତରେ ମାନେ।
ପୁରୀ ପଳେଇ ଆସିଲେ ନାଇଁ କି?
ହଁ, ଗଣେଶଜୀଙ୍କର ଏଇ ମୂର୍ତ୍ତିଟା ଦେଖୁନ କେତେ କ୍ୟୁଟ ହେଇଛି।
ପୁରା 6 ଫୁଟ ହାଇଟ୍ ହବ, 6 ଫୁଟ ଭଳିଆ ହାଇଟ୍ ହବ ଜଗନ୍ନାଥଙ୍କର ବନା ହେଇଛି।
ଗଣେଶଜୀଙ୍କ ପାଖକୁ ଆସିଛ, ତିଳକ ନ ଲଗେଇଲେ ହବ? ହେଇଗଲା ପୁରା ଗଣେଶ ଭକ୍ତ। ଆଉ ଇଏ ପୁଣି ଚାଲିଲେ ବର୍ତ୍ତମାନ କାଠିକି ରୋଲ ଖାଇବା ପାଇଁ। ମାନେ ରୋଡ ସାଇଡ ଜିନିଷ ଖାଇବେନି ବୋଲି ଆଜି ପୁରା ସବୁ ଇଏରୁ ଖାଉଛନ୍ତି, ସପରୁ ଖାଉଛନ୍ତି। ଆଉ ହଉ ଖାଆନ୍ତୁ, ଚାଲନ୍ତୁ ଆମେ ଯାଇକି ଟିକେ ବୁଲି ଦେଇକି ଆସିବା। ଏପଟେ ସବୁ କଣ ମୀନା ବଜାର ପଡିଛି। ହଉ ମୁଁ ଆସୁଛି। ଆଁ, ମୁଁ ଆସୁଛି। ଇଏ ଏଇଠି ବି ଭେଜ। ଇସ୍, ରେଡି।
ମନା କରୁଥିଲ ଚିକେନ ରୋଲ ଖାଇବନି, ଆଜି ତମ ଯୋଗୁ ଖାସ କରିକି କୋଉଠି ନନଭେଜ ସବୁ ଭେଜ।
ଆଉ ଦେଖ, କାଠିର ରୋଲ ଟେଷ୍ଟ କର, ବହୁତ ବଢିଆ ଲାଗେ କାଠିର। ହୁଁ, କାଠି ନନଭେଜ ରୋଲ କରିବାରେ ଏକ୍ସପର୍ଟ ଥିଲା, ଏବେ ଭେଜ ରୋଲ ବି କଲାଣି।
ବିଶ୍ୱକର୍ମାରେ ଖୋଜୁଥିଲେ କାଠି କାଠି ହଉଥିଲେ, ଏଠି କାଠି ମିଳିଗଲା।
କେମିତି ଲାଗୁଛି?
ମସ୍ତ ହେଇଛି
ଟେଷ୍ଟି
ମସରୁମ ରୋଲ।
ଟେଷ୍ଟି।
ଟେଷ୍ଟି ହେଇନି? ତାହେଲେ କାଠି କାଠି ନା। ଆଉ ବର୍ଷା ଦେଖ ପକେଇଲାଣି ସେପଟରେ।
ହୁଁ,
ରୋଲ ଖାଇକି ଏଇଠି ଶୋଇପଡ଼ିବା ଆଜି। ବର୍ଷା ଛାଡ଼ିଲେ ପୁଣି ଉଠିକି ଯିବା ଘରକୁ ବୁଲାବୁଲି ସାରିକି।
ପ୍ରବଳ ଠେଲା ପେଲା।
ଦେଖିଲ ଭିଡ଼ କି ଭିଡ଼, ଆମେ ମେନ୍ ରୋଡରେ ପଳଉଛେ।
ଏଇ ଭିତରେ ତ ଚାଲି ହଉନି। ବୋପା ମା, କି ଭିଡ! ଇଏ ତ ପୁରା ନାଲକୋ ବିଶ୍ୱକର୍ମା ପୂଜାଠୁ ବି ଅଧିକ ଭିଡ।
ହଁ, ଯାତ୍ରା ପଡ଼ିଆ ପୁରା ଭିଡ଼। ଆମେ ଖାଇଦେଇକି ଆଇଛୁ, ଆଉ କିଛି ଖାଇବାର ନାହିଁ।
ଆମେ ଦେଖି ପାରିନଥିଲେ, ଆମେ ଦେଖିନଥିଲେ ଆରଥରକ କଣ ଦୋଳି ହେରିକା, ଏଇଥର ଦୋଳି ହେରିକା ସବୁ ଦେଖିପାରିବ।
କେତେ ତେଲ ସ୍ମେଲ ଆସୁଛି ଏଇଠି। ସବୁ ମଥୁରା କେକ୍, ସବୁ ଓଡ଼ିଶା ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, କିଏ ଭାରତ ପ୍ରସିଦ୍ଧ। ଫାଷ୍ଟଫୁଡ ଖାଇବ ଏଠୁ।
ତାଳଚେର ଫେମସ ଦମ ବିରିୟାନୀ।
ଚାଲ ଠୁଙ୍କା ପୁରୀ ଖାଇଦବ ଏଠି।
ନା ଲୋ ମା, ଆଉ କିଛି ଖାଇବିନି, ମୋ ପେଟରେ ଜାଗା ନାହିଁ।
ମାଗଣା ଦେଲେ ବି ଆଉ ଖାଇବାର ନାହିଁ। ଏଇ ଛୋଟ ବେଳେ କେତେ କୁଲଫି ମଲେଇ ଖାଇଛେ। ଖାଇବ?
ଖାଇବ କୁଲଫି ମଲେଇ?
ବଢିଆ ଲାଗେ ଖାଇବା।
କୁଲଫି ମଲେଇ, କୁଲଫି ମଲେଇ।
ଭାଇନା କୁଆଡେ ପଳେଇଲେଣି? କୁଲଫି ମଲେଇ ଭାଇନା। Ice cream buy one get one.
A car ଉପରେ ବସି ପଡ। କାରରେ ବସିବ କହୁଥିଲ ବା, ବସ। ଫାଙ୍କା ପଡିଛି। କୋଉ କଲର କାର?
ବଢିଆ ହେଇଛି। ଅଡି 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 ଦେଖ, ଅଡି।
ସବୁ ତ ଅଡି ତକ, ଓଡିଶାର ସବୁ ଯାକ ଅଡି ପଳେଇ ଆସିଛି।
ଅଡିରେ ପୁଣି ଦିଟା ଗାଡି, ଦି ଜଣ ବସିକି ଏକାଥରେ ଚଲେଇବେ।
ଏଠି କଣ ଚାଲିଛି? ଟାଟୁ।
ହଁ,
ମକଟେଲ ଟିକେ ହଉ।
ଭାଇ ଭାଇ ସ୍ପେଶିଆଲ ଲସି।
ଭାଇ ଭାଇ ସ୍ପେଶାଲ ଲସି, ଯାହା ଲାଗିବ ଜଣା ଅଛି। ଯାତ୍ରା ପଡିଆରୁ କିଛି ଖାଇବାର ନାହିଁ, ବାହାରେ ଯାଇକି ପରମାନେଣ୍ଟ ଦୋକାନରୁ ଖାଇବ ଭଲ।
ୱାଓ, ଏଇଠି ସବୁ ଦୋଳି।
ଟେମ୍ପୋରାରୀ ଷ୍ଟଲରୁ ଜମା ଖାଇବନି।
ଏଇ ଦେଖ, ସବୁ ଦୋଳି ପଡିଛି। ଏଇଟା ଛୋଟ ଛୁଆଙ୍କର ରାମ ଦୋଳି।
ୟାଠୁ ବି ଆମେ ଛୋଟ ଛୋଟ ଦେଖିଥିଲେ ନା ହିଙ୍ଗୁଳା ଯାତ୍ରାରେ ହଉ। ଇଏ ଟିକେ ବଡ ଅଛି, ଆଉ ଟିକେ ଡିଜାଇନ ବି ଅଲଗା ଅଛି, ଭଲ ହେଇଛି।
ହଁ,
ଇଏ ପୁରା ଛୋଟ ନୁହଁ, ମିଡିୟମ ରେଞ୍ଜ ଏଜ ପାଇଁ। ମାନେ
ଏପଟେ ବଡ ରାମଦୋଳି ଦେଖା ଚାଲିଛି। ଚାଲୁନ ରାମଦୋଳି ବସିବା,
ମୋର ଭାରି ଡର।
ଚାଲ।
ଇଏ ବି ଅଡି, ସବୁ ଯାକ ଅଡି ପଳେଇ ଆସିଛି ଏଠି। ଏପଟରେ କଣ ଖାଇବାକୁ ଅଛି? ସୁଇଟ କର୍ନ, ସୁଇଟ କର୍ନ ଖାଇବ?
ନା, ଆସ, ସେଇଟା ଦେଖିବା, ସେଇ ଯୋଉ ଦୋଳିଟା ପଡିଛି, ବ୍ରେକ୍ ଡ୍ୟାନ୍ସ।
ମୋ ପେଟ ପୁରା ଫୁଲ। ତମେ ଖାଇବ କି ସୁଇଟ କର୍ନ? ନାଇଁ, ଚାଲ। ଆଜି ଆଉ ଡିନର ହବନି ବୋଧେ ନା? ଏଇଥିରେ ବସ।
ଡ୍ରାଗନ ଗାଡି। ସେ ଆଗରେ ବସିଛନ୍ତି ଯେତିକି ଲୋକ, ପଛରେ କେହି ନାହାନ୍ତି। ଡ୍ରାଗନ ଗାଡି
ଛୋଟ ଛୁଆଙ୍କ ଦୋଳି ମଜା ଲାଗେ। ଏପଟରେ ବଡ ପିଲାଙ୍କର ରାମଦୋଳି ପଡିଛି। ରାମଦୋଳି କିଏ ଖେଳିବ?
ଖେଳିବା କେମିତି?
ନା, ମୋର ବାନ୍ତି ହେଇଯିବ।
ଏଇପଟେ ଦେଖ, ଆଉ ଗୋଟେ ଦୋଳି ଏଇପଟେ। କଣ କେହି ଖେଳୁନାହାନ୍ତି?
ହଁ ପରା, ଏଇଟା ନୂଆ ଷ୍ଟାଇଲ ଟିକେ ହେଇଥିଲା, ଭଲ। ମାନେ କଣ କଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ପୁରା ଏପଟରୁ ଉପରକୁ ନେଇଯିବ, ସେପଟରୁ ପୁରା ଦୋଳି ଧରି ଖାଞ୍ଚିବା କାଳେ ନେଇକି ସ୍ୱର୍ଗରେ ଛାଡ଼ିଦବ।
ହଁ, ଏଇଟା ଗୋଟେ ନୂଆ ଖେଳି। ହଁ, ଏଇ ଲୋକ ଗଲେଣି ଏଥିରେ ଖେଳିବା ପାଇଁ।
ବସିଲେଣି କି ଲୋକ?
ହଁ, ପୁରା ଏପଟକୁ ନେଇଯିବ, ପୁଣି ଏପଟକୁ ନେଇଯିବ।
ଇଏ ମଜା ଲାଗିବ। ଇଏ ଫାର୍ଷ୍ଟ ଟାଇମ ଦେଖୁଛେ ନା କଣ? ରାମଦୋଳି ପାଖରେ ଗୋଟେ ନୂଆ ଜିନିଷ ପଡିଛି, ଯାହା ହଉ ଭଲ ଲାଗୁଛି ଦେଖିବା ପାଇଁ। ଚାଲ ସେପଟରେ ବୁଲିକି ଆସିବା, ତା ଭିତରେ ଲୋକ ହେଇଯାଇଥିବେ, ତାପରେ ଦେଖିବା ହେଲା। ଏପଟରେ ରାମଦୋଳି ସାଇଡରେ ଚାଲିଛି ଟୋରା ଟୋରା। ଟୋରା ଟୋରା। ଏ ହାଇଟ୍ ଉଠୁଛି ନା, ବାପରେ।
ହଁ,
ଇଏ ଗୋଟେ ସବୁ ନୂଆ ନୂଆ ଜିନିଷ ସବୁ।
ବାପରେ,
ଆଁ ଇଏ
ଓ ମାଇ ଗଡ, ଓ ବୋପା ମା, ଏଥିରେ କିଏ ବସିବ ଲୋ? ନେଇକି ଫୋପାଡ଼ି ଦବ ଆଡେ।
ଟୋରା ଟୋରା।
ବାପରେ,
ଏପଟରେ ବ୍ରେକ୍ ଡ୍ୟାନ୍ସ।
ଏଇ ଗାଡିଟା ଦେଖ ଛୁଆଙ୍କର।
ଏ ବି ଉପର ତଳ ହେଇକି ବୁଲୁଛି।
ହଁ।
ଏଠି ଟିକେ ଭଲ ଭଲ ମାନେ ନୂଆ ନୂଆ ଇଏ ଆସିଛି ନା,
ହଁ,
ସବୁ ନୂଆ ନୂଆ ଗେମ୍ ଆସିଛି। ନୂଆ ନୂଆ ଗେମ୍ ନ ଆସିଲେ ପିଲା କଣ ଦେଖିବେ? ଏପଟରେ ଟ୍ରେନ ଚାଲିଛି ଛୋଟ ଛୁଆଙ୍କର,
ଇଏ ଡ୍ରାଗନରେ ବସିକି ଯାଉଛନ୍ତି। ଇଏ ଛୋଟ ଛୁଆ ହେଲିକପ୍ଟରରେ ଉଡିବେ। ଚାଲନା, ଆମେ ବସିବା। ଏଇ ବ୍ରେକ୍ ଡ୍ୟାନ୍ସ ଚାଲିଲା। ମୁଁ ଏଥିରେ ବସିଛି, ମୁଁ ଏଥିରେ ବସିଛି।
ପିଲା ବ୍ରେକ୍ ଡ୍ୟାନ୍ସ।
ମୁଁ ରାମଦୋଳିରେ ବି ବସିଛି, ବ୍ରେକ୍ ଡ୍ୟାନ୍ସରେ ବି ବସିଛି। ଗୋଟେ ଗୋଟେ ଥର, ଗୋଟେ ଥର ବସିଲେ ତ ଯାହାକୁ ଯେତେ, ଆଉ କେବେ ବସିବାକୁ କହିବନି ଆଉ।
ନା ମ, କେତେ ଛୋଟ ଛୁଆଟେ ବସିଛି ମଝିରେ, ମାନିବାକୁ ପଡିବ।
ହଁ, ତମକୁ ତ ଦେଖିକି ଡର ଲାଗୁଛି ନାଇଁ?
ହଁ,
ଏପଟେ ବଡ ପିଲାଙ୍କର ଡ୍ରାଗନ ଦୋଳି ପଡିଛି ଆଉ
ବୋପା ମାଡ଼ି ସାଇରନ ବାଜୁଛି।
ହେଲିକପ୍ଟର ବୁଲୁଛି, ଉଡିବ ଆଉ କିଛି ସମୟ ପରେ।
ବିଜୁ ବିମାନ।
ହେ ପଙ୍ଖା ଦେଖ, ନ ଉଡୁନ, ମାନେ ହେଲିକପ୍ଟର ଉଡୁଛି, ପଙ୍ଖା ବୁଲୁନି।
ପଙ୍ଖା ଖରାପ ହେଇଗଲାଣି ଆଉ।
ବିନା ପଙ୍ଖାରେ ହେଲିକପ୍ଟର ବୁଲୁଛି। ଛୁଆ ମାନଙ୍କ ପାଇଁ ବହୁତ ବଢିଆ ବଢିଆ ଦୋଳି ହେଇଛି।
ଏ ଛୋଟ ଛୁଆଙ୍କ ରାମଦୋଳି, ମିକି ମାଉସ, ଡ୍ରାଗନ ଟ୍ରେନ।
ଡ୍ରାଗନ ଟ୍ରେନ, ବଡ ପିଲାମାନେ ବସିବେ।
ଯିବା ସେପଟରେ ଟିକେ ମୀନା ବଜାର ବୁଲିକି ଯିବା। ପୁଣି ଆଗକୁ ଆହୁରି ଅଛି। ଆମେ ହାଟକଟାରେ ଅଟକି ଗଲେଣି ଘଣ୍ଟାଟେ ହବ। ମେନ୍ ଏଇଠି ଯାତ୍ରା ପଡିଆଟା ଆଉ ବାକି ସବୁଠି ମେଢ ଦେଖିବ, ଏଇଠି ମେନ୍ ଯାତ୍ରା ପଡିଆ।
ହଁ,
ଆଉ କଣ ସପିଂ କରିବାର ଅଛି ବାକି ଅଛି? ମୁଁ ବେକାରେ ଆଙ୍କୁ ଧରିକି ଆସିଛି ମୀନା ବଜାର, ନା ପୁଣି କଣ କିଣିବାକୁ ଗଲେଣି। ଆଉ କଣ ବାକି ରହିଯାଇଛି କିଣିବାକୁ?
ଏ ଗ୍ଲାସ କେତେ ଭାଇନା?
ଏଇଭଳିଆ ଆମର ଆଳତି କରିବା ପାଇଁ ଦୀପ ନଥିଲା ନା
ନାଇଁ,
ପିତ୍ତଳ।
ଏଇ ଯୋଉ ଷ୍ଟାଣ୍ଡ ନାହିଁ ଶଙ୍ଖ ରଖିବା ପାଇଁ, ଶଙ୍ଖ ରଖିବା ପାଇଁ ଷ୍ଟାଣ୍ଡ ନାହିଁ। କୋଉଗୁଡା?
ସେପଟରେ ସପିଂ କରିଥାନ୍ତୁ, ଆମେ ସେପଟେ ଟିକେ ବୁଲି ପଡିବା।
ଏଇଗୁଡା କେତେ ଆସୁଛି?
ଏପଟରେ କଣ Jyoti smoke biscuit and potato spiral chips, ଧୂଆଁ ବାହାର କରିକି ଦେବେ। ବିସ୍କୁଟ ପାଟିରେ ପୁରେଇ ଦେବେ, ଧୂଆଁ ବାହାରିବ। ଚଷମା କିଣିବ କି ଯାତ୍ରାରୁ? 20 ଟଙ୍କିଆ ଚଷମା। ସ୍ମୋକ୍ ବିସ୍କିଟ, ପାଟିରୁ ଖାଲି ଧୂଆଁ ବାହାରିବ, ନାକରୁ ଧୂଆଁ।
ଖାଇବ ପାଟିରୁ ନାକରୁ ସବୁଆଡୁ ଧୂଆଁ ବାହାରିବ।
କଣ ଏପଟରେ ବନ୍ଧୁକ ଉଠେଇଲାଣି, ମାରିବ କି କାହାକୁ?
ଭାବୁଛି ଏକେ ଗୋଟେ
ହେଁ, ଦେଖି କେତେଟା ବେଲୁନ ଫୁଟଉଛି।
ଗୁଳି ନାହିଁ ଏଥିରେ, ବନ୍ଧୁକରେ ଗୁଳି ନାହିଁ ପୁରା।
ଯାତ୍ରାର ଖଳନାୟକ ଭଳିଆ ଦେଖାଯାଉଛି ଦେଖି।
ଦେଖ, ସେଇ ଛୁଆଟା ଗୁଳି ମାରି ଦଉଛି, ଆମେ ମାନେ ମାରି ପାରୁନେ। ଦେଖିବ, ଫୁଟିବ ତାର ନୂଆ। ଏସ୍, କାହିଁ ଗୁଳି ବାଜୁଛି? ରେଡି, ବେଲୁନ ଫୁଟେଇ ଦେଲେ ତିନି ଚାରିଟା, ମନ ଖୁସି ତାଙ୍କର। ହଉ ଚାଲ ଯିବା। ଏପଟେ ବମ୍ବେଇ ଲଡୁ ବିକ୍ରି ହଉଛି।
ହଁ, ଲୋକାଲ ବମ୍ବେ।
ବମ୍ବେଇ ଲଡୁ, ବମ୍ବେଇ ଲଡୁ, ବମ୍ବେଇ ଲଡୁ। ଏ ପିଲାଦିନର କଥା ମନେ ପଡି ଯାଉଛି। ପୁରା ବୁଢୀ ଚୁଟି ଭଳିଆ ଦେଖା ଯାଉଛି। ଏ ପିଲାଦିନେ କେତେ ଖିଆ ହଉଥିଲା। ହଁ, ବହୁତ ବଢିଆ।
ଯାତ୍ରା ପଡିଆ ବୁଲାବୁଲି ସରିଲା, ଯିବା ଏବେ ଅଲା ମେଢ ଦେଖିବା ପାଇଁ। ଯାତ୍ରା ପଡିଆରେ ତ କିଛି ଖାଇଲନି, ଖାଇବନି କିଛି?
ଆଉ ଏଇଠି ପାଖରେ ଆଇସ୍କ୍ରିମ ଅଛି, ଆଇସ୍କ୍ରିମ ଗୋଟେ ଖାଇ।
ଭାଇ, ଆମେ ଯୁଆଡେ ଯାଉଛେ ଖାଲି ଗାଈ।
ଗାଈ ଗୋରୁ ଦେଖିଲେ ଭାରି ଡର।
ହଁ।
ଆଇସ୍କ୍ରିମ ଗୋଟେ ନେଇ ଆସ। ଆଉ ତ କିଛି ଭଲ କ୍ୱାଲିଟିର ପାଇବନି ଏଠି।
ଭାଇନା, ଚକୋବାର ଦେବେ।
କଣ ଆଣିଲ? ଚକୋବାର ଖାଅ।
ତମେ ଖାଇବନି?
ନା, ହେଲା ଯିବା।
ଗୋଟେ ସିନ୍ଦୁର ଦେଖ କେମିତି ଲିଙ୍ଗ କରିକି ରଖା ହେଇଛି, କେମିତି ରଖିଛନ୍ତି ଯେ।
ମାନେ ଇଏ କଣ ବିକ୍ରି ହଉଛି?
ହଁ,
ପୁରା ଲିଙ୍ଗ ବାଲା।
ନାଲିଆ ଖଇରିଆ, ଇଏ ଖଇରିଆ ସିନ୍ଦୁର, ଏ ନାଲିଆ ସିନ୍ଦୁର। ବହୁତ ବଢିଆ, ମାନେ ଇଏ କରିକି ଡେକୋରେଟ କରିକି ବିକୁଛନ୍ତି। ହଉ ଚାଲ।
ଦେଖ, ହାଟ ତୋଟା ଗଣେଶ ପୂଜା କମିଟି ତରଫରୁ ବିଭାଗ
ଦେଖ, ବହୁତ ବଢିଆ ମେଢ ହେଇଛି। ଥିମ୍ କଣ କହିଲ? Railway station.
Railway station.
Wow, Modi ବି ଅଛନ୍ତି ଦେଖ।
ଏପଟରେ ନବୀନ ପଟ୍ଟନାୟକ ବି ଅଛି।
ନବୀନ ପଟ୍ଟନାୟକ, ମୋଦି, ଏପଟେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସମସ୍ତେ ଅଛନ୍ତି ଦେଖ। ଏ ଯୋଉ ଆକ୍ସିଡେଣ୍ଟ ହେଇନଥିଲା କି, ତା ଇଏକୁ ନେଇକି କରିଛନ୍ତି ଦେଖ। ପଛପଟେ ଯୋଉ ଆକ୍ସିଡେଣ୍ଟ ହେଇଥିଲା ଆମର କଣ,
ଟ୍ରେନ।
ବାହାନଗା ଠାରେ କରମଣ୍ଡଳର କରୁଣ କାହାଣୀ ଦେଖେଇଛନ୍ତି ଦେଖ, କରମଣ୍ଡଳ ଇଏର।
ବାହାନଗା ହାଇସ୍କୁଲ ବି ସେଠି ଅଛି।
ହେଲିକପ୍ଟର ଆସିଛି ଆଡୁ ମାନେ ଲୋକଙ୍କୁ ଉଦ୍ଧାର କରିବା ପାଇଁ କରୁ।
ରେଲୱେ ଷ୍ଟେସନ, ବାହାନଗା ରେଲୱେ ଷ୍ଟେସନ ଇଏ
ଆମ୍ବୁଲାନ୍ସ ଗାଡି ସବୁ ପୁରା ଯେମିତି ହେଇଥିଲା ସେମିତି ପୁରା ଇଏ କରିଛନ୍ତି। ଆଉ ନ୍ୟୁଜ ରିପୋର୍ଟର ସବୁ ଆଇଡିଆ ମସ୍ତ ମସ୍ତ ନା।
ବହୁତ ବଢିଆ ହେଇଛି। ଦେଖୁନୁ କେତେ ସୁନ୍ଦର। ଅଟୋ ବାଲା, ଟାଟା ଏସି ବାଲା, ଆମ୍ବୁଲାନ୍ସ ବାଲା ସବୁ ଆସିକି ବଞ୍ଚେଇଥିଲେ।
ନ୍ୟୁଜ ରିପୋର୍ଟର ବାଲା ଖାଲି କହୁଛନ୍ତି ବ୍ୟସ୍ତ, ଏୟା ହେଇଥିଲା ସେୟା ହେଇଥିଲା।
ତାଙ୍କ କାମ ସେ।
ଏ ହେଉଛି ଆମ ତାଳଚେର ଗଣେଶ ପୂଜାର ଦୃଶ୍ୟ, ମେଢ଼ ଦୃଶ୍ୟ। ଯେଉଁଭଳି ଭାବେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଟ୍ରେନ୍ ଟ୍ରାଜେଡ଼ିରେ ଅନେକ ଲୋକଙ୍କ ମୃତାହତ ଘଟିଥିଲା, ଏଥିରେ ତାର ବର୍ଣ୍ଣନା କରାଯାଇଛି ଏବଂ ସ୍ଥାନିତ କରାଯାଇଛି। ଯେଉଁଭଳି ଭାବେ ଏ ଚିତ୍ର ଦେଖୁଛନ୍ତି, କିଭଳି ଭାବେ ତାଙ୍କର ଭୂମିକା ଥିଲା ଏବଂ ସାମ୍ବାଦିକମାନଙ୍କର କିଭଳି ଭୂମିକା ଥିଲା ଏବଂ ରାଜନେତାଙ୍କର ମଧ୍ୟ କିଭଳି ଭୂମିକା ଥିଲା, ଏଥିରେ ସ୍ଥାନିତ କରାଯାଇଛି।
ବହୁତ ବଢିଆ ହେଇଛି ନାଇଁ? ଦେଖନ୍ତୁ, ଏଠି ଆଉ ଏକ ମେଢ ହେଇଛି। ଚାଲନ୍ତୁ ଦେଖିବା। ଲାଇଟ ରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଏଠି ଦେଖନ୍ତୁ ଗଣେଶଜୀଙ୍କର କେତେ ସୁନ୍ଦର ମେଢ ହେଇଛି। ୱାଓ, ସବୁ ମୂର୍ତ୍ତି ମସ୍ତ ମସ୍ତ ହେଇଛି। ତ ଗଣେଶଙ୍କ ହାତରେ କେତେ ସୁନ୍ଦର ଲଡୁ ଅଛି। ଓକେ, ଚାଲନ୍ତୁ ଯିବା ଆଉ ଏକ ମେଢ ଦେଖିବା ପାଇଁ। ବହୁତ ସାରା ମେଢ ହେଇଛି, ତ ଚାଲନ୍ତୁ ନେକ୍ସଟ ମେଢ ଦେଖିବା।